କଟକର ଦୁଇଟା, ଗୋଟେ ମୁଁ ଯାହା ଆଗରୁ ବି କହି ଆସିଛି, କଟକ ଭୁବନେଶ୍ୱର ଦୁଇଟା ଏକାଠି ପିକ୍ କରିବେ ମୋତେ ଯାହା ଲାଗୁଛି। ଦୁଇଟାଙ୍କ ସିଟି ଏକା ପାଖାପାଖି, କଟକ ଆଉ ଖୋର୍ଦ୍ଧା ଯାହା ଇନକ୍ଲୁଡ଼ ଭୁବନେଶ୍ୱର ପାଖାପାଖି ପିକ୍ କରିବେ, ଯେଉଁଟାକି ଆମେ ଆହୁରି ପିକ୍ ଟୁ ପାଖାପାଖି 10-12 ଦିନ କି ଆହୁରି ଅଧିକାରେ ଅଛେ। ପିକ୍ ପହଞ୍ଚିବାକୁ ମୋତେ ଲାଗୁଛି 10-15 ଡେଜ୍ ଆହୁରି ଅଛି ବାକି। ତେଣୁ ଏହି ସମୟରେ କେସେସ୍ ଗୁଡ଼ା କିଛି ବଢ଼ିବ, କିଛି କମ୍ ଅଧିକା ହେଇପାରେ, କିନ୍ତୁ କେସେସ୍ ଗୁଡ଼ା ଟିକେ ଅଧିକା ରହିବ ଏଇ ପିରିୟଡ଼ରେ। ଆଉ କଟକରେ ଗୋଟେ ଇଏ ହେଲା ଯେ ବହୁତ ଲାଗି ଲାଗି ଘର ଗୁଡ଼ା ଅଛି, ଯେଉଁ ଗଲେ ମାନେ ଯେଉଁଗୁଡ଼ା ବି ଏରିଆ ଗୁଡ଼ା, ଯେଉଁ ଇଣ୍ଟିରିୟର କଟକ ଗୁଡ଼ା ଏକଦମ, ହଁ, ବସ୍ତି ଏରିଆ ବହୁତ କ୍ଲୋଜ୍, ହଁ, ସାହି ଗୁଡ଼ା ବହୁତ କ୍ଲୋଜଲି ଘର ଗୁଡ଼ା ଆସୋସିଏଟେଡ଼, ଟିକେ ଡେନ୍ସଲି ପପୁଲେଟେଡ଼ ଏରିଆ ଗୁଡ଼ା ସେଗୁଡ଼ା। ତେଣୁ ସେଥିରେ ଟ୍ରାନ୍ସମିସନ୍ର ସମ୍ଭାବନାଟା ବେଶୀ। ଆଉ ଟିକେ ଲୋକମାନେ ନିଜେ ସଚେତନ ଟିକେ ବୋଧେ କମ୍ ରହୁଛନ୍ତି। ତେଣୁ ସେମାନେ ନିଜେ ଯଦି ଆମେ ସଚେତନ ରହିବା, ତାହେଲେ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା ଏବଂ ଆମଠୁ ଅନ୍ୟମାନଙ୍କୁ ରୋଗଟାକୁ ଆଲାଉ କରିବାନି। ତେଣୁ ସେତିକି ଟିକେ ଆମେ ନିଜେ ଯଦି ସଚେତନ ନ ରହିବା, ଅସୁବିଧା ହେଉଛି ମୋତେ ଲାଗୁଛି। ଯେହେତୁ ଆମେ ପିକ୍ କରିନେ, ଏଇନା ତ ବଢ଼ିବ ନିଶ୍ଚୟ। ଟିକେ କନସର୍ନ ଏତେ ରାପିଡ଼ଲି ବଢ଼ୁଛି ବୋଲି, କିନ୍ତୁ ଆମେ ମୋ ମତରେ ଏଇଟା 10-15 ଡେଜ୍ ଆମକୁ ଆହୁରି କେୟାରଫୁଲ୍ ରହିବାକୁ ପଡ଼ିବ। ନାଇଁ, ପିକ୍ ତ ମୋତେ ଲାଗୁଛି ଆହୁରି ଆମେ 10-15 ଦିନ ଆହୁରି ପିକ୍ରୁ ଅଛେ। ତେଣୁ ଆମେ ଏତେ ଶୀଘ୍ର ଇଏ ହେବନି, କିନ୍ତୁ ଆଶା କରିବା ଯେ ଏଇ ଲେବୁଲରେ ହିଁ ରହୁ at least for another 10-15 days। ତାପରେ ମୋତେ ଲାଗୁଛି ଯେମିତି ଆପଣ ଗଞ୍ଜାମରେ ଦେଖିଲେ, ଗଞ୍ଜାମ ତ ପିକ୍ ପାସ୍ କରିଗଲାଣି, ସେ ଡେଫିନେଟଲି ଧୀରେ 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 କମିଲାଣି। ଏବଂ ତାର ସବୁଠୁ ଇଏ ହେଲା ଯେ ରିକଭରି କେସେସ୍ ଗୁଡ଼ା ବର୍ତ୍ତମାନ ନର୍ମାଲ ଯେଉଁ ଇଏ କେସେସ୍ଠୁ ଅଧିକା ଆସୁଛି। ତେଣୁ ସେଇଟା ଗୋଟେ ସାଇନ୍ ଅଫ୍ ଆମର କି ଆମର ପିକ୍ ଚାଲିଗଲା। ଯେତେବେଳେ ବେଶୀ କେସ୍ ରିକଭର କରିବେ ରାଦର ଦେନ୍ ନ୍ୟୁ କେସେସ୍ ଅପେକ୍ଷା, ସେତେବେଳେ ନିଶ୍ଚୟ ଯେ ଆମ ସାଇନ୍ ଆମର ପିକ୍ଟା ପାସ୍ କରିଗଲେ। ସେଇଟା ଗଞ୍ଜାମରେ ଏବେ ହେଇଗଲାଣି, 200 କେତେ ରିକଭରିରୁ 100 କେତେ ତାଙ୍କର ଆଫେକ୍ଟେଡ଼ ପେସେଣ୍ଟ। ଆମକୁ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଏ ଖୋର୍ଦ୍ଧା ଆଉ ଭୁବନେଶ୍ୱର ଦୁଇଟାଙ୍କ ଏକା, ଏ ଖୋର୍ଦ୍ଧା ଆଉ କଟକ ଦୁଇଟାଙ୍କ ଏକା ସାଙ୍ଗରେ ପିକ୍ ହେବା ଲାଗୁଛି। ଆନଦର 10-15 ଡେଜ୍ କେୟାରଫୁଲ୍ ରହିବାକୁ ପଡ଼ିବ। ଦୁଇଟା କାରଣ ସେଟା। ଗୋଟେ ଆମର ଟିକେ ହେଲ୍ଥ କେୟାର ଫାସିଲିଟି ଡେଫିନେଟଲି ଭୁବନେଶ୍ୱର ଟିକେ ବେଟର୍ ଆପଣ ଗଞ୍ଜାମ ଅପେକ୍ଷା। ସେଠି ସେତେ ଟ୍ରେଣ୍ଡ ଡକ୍ଟର ନାହାନ୍ତି ICU critical କେୟାରରେ। ଭୁବନେଶ୍ୱର କିମ୍ବା କଟକରେ ଧରନ୍ତୁ, ଯେଉଁମାନେ ବର୍ଷ ବର୍ଷ ଧରି କ୍ରିଟିକାଲ କେୟାର ମ୍ୟାନେଜ୍ କରି ଆସିଛନ୍ତି, ଗଞ୍ଜାମରେ କ୍ରିଟିକାଲ କେୟାର ଏବେ ରିସେଣ୍ଟଲି ଜଷ୍ଟ ମାନେ ଯେଉଁ କୁହନ୍ତି, ତେଣୁ କିଛି ତାର ଫରକ ପଡ଼ୁଥାଇପାରେ। କାରଣ ସେମାନେ ଏଇ ଯେଉଁ ଲେବୁଲ୍ ଏକ୍ସପର୍ଟାଇଜ୍ ସେଟା ଆପଣ ସବୁ ଜାଗାରେ ପାଇବେନି। ଗୋଟେ ମୋତେ ଲାଗୁଛି ସେଟା ଗୋଟେ କାରଣ ହେଇପାରେ। ଆଉ ଦୁଇଟା ବି ଆଗରୁ କହିଛେ, ଭାଇରସ୍ ଷ୍ଟ୍ରେନ୍ ଯେଉଁଟା ଆଫେକ୍ଟ କରୁଛି, ସେ ଗୋଟେ ଭାଇରସ୍ ଷ୍ଟ୍ରେନ୍ ଯେଉଁଟା ସିରିୟସ୍ ରୋଗ କରେ ଏବଂ ଡେଥ୍ କରେ, ମୋତେ ଲାଗୁଛି ହୁଏତ ସେଟା ବି କିଛି ପ୍ରିଭାଲେଣ୍ଟ ରହୁଛି ଗଞ୍ଜାମରେ ବେଶୀ। ସେ ଛଅଟା ଷ୍ଟ୍ରେନ୍ରୁ ଯେଉଁ ଷ୍ଟ୍ରେନ୍ଟା ବେଶୀ ଡେଡ଼ଲି, ସେଇଟା ବୋଧେ ଟିକେ ଗଞ୍ଜାମରେ ସେଇଟା ଅଛି, କାରଣ ଡେଥ୍ ଗୁଡ଼ା ଗଞ୍ଜାମରେ ଆକ୍ଚୁଆଲି ବେଶୀ ହେଇଛି। ଆପଣ କହିଲେ ନାଇଁ, ସେମିତି ଭାଇରସ୍ ଷ୍ଟ୍ରଙ୍ଗ ବୋଲି କହିବାନି। ଏଇଟା ତ ଚାରିଆଡ଼େ ଥ୍ରୁ ଆଉଟ୍ the world ସେ ଛଅଟା ଷ୍ଟ୍ରେନ୍ର ତାଙ୍କର ଏଇଟା କିଙ୍ଗସ୍ କଲେଜ ଲଣ୍ଡନରେ ସେମାନେ ରିସର୍ଚ୍ଚ ଦେଇଛନ୍ତି। ଆମର ଓଡ଼ିଶାରେ ବି ଗୋଟେ ଦେଖୁଥିଲେ, ପାଞ୍ଚଟା ଷ୍ଟ୍ରେନ୍ ସେମାନେ ଆଇଡେଣ୍ଟିଫାଇ କରିଥିଲେ। କିନ୍ତୁ ଆମେ ଯଦି ଦେଖିବା, ସେଇ ଷ୍ଟ୍ରେନ୍ଟା ଯେଉଁ ପର୍ଟିକୁଲାର ସେଇ ଷ୍ଟ୍ରେନ୍ଟାରେ ଡେଥ୍ ହୁଏ, କାରଣ ସେଇଟା ସିରିୟସ୍ ରୋଗ ସବୁ ହୁଏ, ଭେଣ୍ଟିଲେଟରକୁ ଯିବେ, ଡେଥ୍ ହେବ। ସେଇ ଷ୍ଟ୍ରେନ୍ଟା ହୁଏତ ଗଞ୍ଜାମ ଏରିଆରେ ବେଶୀ ଥାଇପାରେ, ଆମେ ଜାଣିନେ। ସେଟାକୁ ଆମେ ଜିନୋମ୍ ଆନାଲିସିସ୍ କଲେ ଆମେ ଜାଣିପାରିବା। ଆମେ ଜଷ୍ଟ ଅନୁମାନ କରିବା କଥା, ସେଇଟା ଗୋଟେ କାରଣ ହେଇପାରେ। ଆଉ ଟେକ୍ନିକାଲିଟି ଆମର ଯେହେତୁ ଫାସିଲିଟି ଅଛି ଆମର ଭୁବନେଶ୍ୱରରେ କିମ୍ବା କଟକରେ, ସେତିକି ଫାସିଲିଟି ହୁଏତ ଗଞ୍ଜାମରେ ନାହିଁ। ତେଣୁ ସେମାନେ ଟିକେ ଓଭରବର୍ଡ଼ନ ହେଇଯାଉଛନ୍ତି ସିକ୍ ପେସେଣ୍ଟଙ୍କ ଦ୍ୱାରା ହେଇଗଲେ, ସେଇଥିଲାଗି ଟିକେ ଆଉଟକମ୍ ବି ଟିକେ ଟିକେ ସେଠି ତାଙ୍କର ଇଏ ହେଇପାରେ। ସେଇଟା ଗୋଟେ କାରଣ ମୋତେ ଲାଗୁଛି ହେଇପାରେ।